ଦିନ ପୂର୍ବରୁ 21 ତାରିଖ ରାତିରେ କଣାସ ଥାନା ଗଡ଼ସାହି ଛକ ନିକଟରେ ଥିବା ଏକ ଏଟିଏମ୍ ଲୁଟ୍ ଉଦ୍ୟମ କରିଥିବା ଘଟଣାରେ ନିରାକାରପୁର ଥାନା ଅଞ୍ଚଳର ତିନି ଜଣ ଯୁବକଙ୍କୁ ଧରିଲା। ଘଟଣାରୁ ଜଣାପଡ଼ିଛି, ନିରାକାରପୁର ଅଞ୍ଚଳର ଚାରି ଯୁବକ ଭଡ଼ାରେ ଏକ କାର୍ ନେଇ ଗଡ଼ସାହି ଛକରେ ଥିବା ଏକ ଏଟିଏମ୍ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ସେହି ସମୟରେ ପୋଲିସ ପହଞ୍ଚିଯିବାରୁ ଯୁବକମାନେ ଦ୍ରୁତ ଗତିରେ ଗାଡ଼ି ନେଇ ପଳାଇ ଆସୁଥିବା ବେଳେ ଗାଡ଼ିଟି ମାଡ଼ ହୋଇ ଚକା ଫାଟିଯିବାରୁ ଯୁବକମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। କଣାସ ପୋଲିସ ଗାଡ଼ିକୁ ଜବତ କରି ମାଲିକକୁ ଧରିବାରୁ ମାଲିକ ଗାଡ଼ିକୁ ଭଡ଼ାରେ ନେଇଥିବା ଯୁବକଙ୍କର ନାମ କହିଥିଲା। କଣାସ ପୋଲିସ ଘଟଣାକୁ ଗୁରୁତର ସହ ନେଇ ନିରାକାରପୁର ପୋଲିସ ମାଧ୍ୟମରେ ନିରାକାରପୁର ସାହି ଏବଂ ନରେନ୍ଦ୍ରପୁର ସାହିର ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ନିରାକାରପୁରର ରାକେଶ ପ୍ରଧାନ, ଜଗନ ସ୍ୱାଇଁ ଏବଂ ରିଙ୍କୁ ବେହେରା। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।